ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମୋ ଫ୍ୟାମିଲି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଠି ଗାଧୋଇ ପାଧୋଇ ସାରିଲିଣି ଆଉ ସବୁ କାମ ଅଲରେଡ଼ି ମୋର କାମ ସରିଗଲାଣି। ଆଉ ଡାଇରେକ୍ଟ ରୋଷେଇ ଘରକୁ ଆସିଛି, ରୋଷେଇ କିଛି କରିବା। ତା ପୂର୍ବରୁ ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ଭଲ ଟପିକ୍ ମାନେ ଆଲୋଚନା କରିବି ଆଉ ରେସିପି ବି ମାନେ କିଛି କିଛି ଦେଖେଇବି, ସିମ୍ପଲ୍ ସା ରେସିପି ସେୟାର କରିବି। କିନ୍ତୁ ଆଜି ମୋ ମନର କଥା ଆପଣମାନଙ୍କ ସହିତ ସେୟାର କରିବି। ସବୁ କାମ ସରିଲା ପରେ ଆପଣଙ୍କ ସହିତ ମୋ ମନର କଥା, ମୁଁ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହିତ ଆଲୋଚନା କରିବି। ଆଉ ଆପଣମାନେ ତାର ମାନେ ଫାଇନାଲ୍ କ'ଣ କେମିତି ସେଇ ମୋ ଆଲୋଚନା ଡିସ୍କସନ୍ ଆପଣମାନଙ୍କ ସହିତ ମୁଁ ଯାହା କରିବି, ତାର ଫାଇନାଲ୍ ରିପୋର୍ଟ ଆପଣମାନେ ହିଁ ଦେବେ ମେସେଜ୍ ମାଧ୍ୟମରେ। ମୋତେ କମେଣ୍ଟ ନିଶ୍ଚୟ କରିବେ ମୁଁ କ'ଣ ମାନେ କହିବାକୁ ଆପଣମାନଙ୍କୁ ଚାହୁଁଛି। ଆଉ ଏଇଠି ବର୍ତ୍ତମାନ ତ ସବୁ କାମ ସରିଗଲାଣି। ମୋର ନିତ୍ୟକର୍ମ ସରିକି ମୁଁ ବର୍ତ୍ତମାନ ଡାଇରେକ୍ଟ ରୋଷେଇ ଘରକୁ ଆସିଛି। ରୋଷେଇ ଘରେ ବର୍ତ୍ତମାନ କିଛି କରିବା ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ତାହେଲେ ଜାଣିପାରିବେନି କିଛି। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗୁଛି ମୋ ଭିଡ଼ିଓ ଆପଣମାନଙ୍କୁ, ତାହେଲେ ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ। ଆଉ ସବସ୍କ୍ରାଇବ୍ କରୁଛନ୍ତି, ଘଣ୍ଟି ଚିହ୍ନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଘଣ୍ଟି ଚିହ୍ନ ଦବାଇ ଦେଲେ ମୋର ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ ଜମା ବି ମିସ୍ କରିବେନି। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ କରୁଛି ଆଉ କାମ ସରିଲେ କ'ଣ ଟପିକ୍ ଆପଣମାନଙ୍କ ସହିତ ଆଲୋଚନା କରୁଛି। ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ ସକାଳର ଟିଫିନ୍ କରିବା ପାଇଁକି ଏଇ ପିଠାଟା ମୋତେ ବହୁତ ଭଲ ଲାଗେ। ଏଇ ପିଠା ବିରି ଚାଉଳର ପିଠା, ଆଉ ଆ ଦେହରେ ପଡ଼ିଛି ପିଆଜ, କଞ୍ଚା ଲଙ୍କା, ଅଦା। ଏମିତି ଗୋଟେ ମୋଟା ପିଠା ମୋତେ ତେଲ ଟିକେ ଅଧିକା ଦେଇକି ଆଉ ସିଏ ପୁରା କ୍ରିସ୍ପି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏମିତି ତାକୁ ମୁଁ ବସେଇକି ଖାଏ। ଆଉ ଏଇଟା ମୋ ପାଇଁ ମୁଁ ରେଡ଼ି କରିଛି, ଯିଏ ଖାଇବା କଥା ଖାଇବେ। ବଡ଼ ଟିକେ କରିଦେଇଛି ଆଉ ରେଡ଼ି କରିଛି। ଏଇଠି ଦେଖନ୍ତୁ, କଡ଼େଇ ଗୋଟେ ବସେଇ ଦେଇଛି। ଏଇଠି ବର୍ତ୍ତମାନ ପୋଟଳ ଆଳୁକୁ ଏମିତି ସରୁ ସରୁ ପୁରା ଲମ୍ବା ଲମ୍ବା କରିକି କଟ୍ ପିସ୍ କରିଦେଇଛି। ମୁଁ ଆଳୁର ଏଠି ଚୋପା ମାନେ ଚାଞ୍ଛିନି, ଆପଣମାନେ ଚାହିଁଲେ ଚାଞ୍ଚି ପାରିବେ। ମୋତେ ଟିକେ ମୋ ପାଖରେ ସମୟର ଅଭାବ ଅଛି, ତେଣୁ ମୁଁ ତାକୁ ଏମିତି ଜଲ୍ଦି ଜଲ୍ଦିରେ ଏମିତି କାଟିଦେଇଛି। ପୋଟଳକୁ ବି ଏମିତି ଭଜା ଟାଇପ୍ର ଆମେ ମସଲା ଭଜା କରିବା, ପୋଟଳ ଆଳୁର ମସଲା ଭଜା କରିବା। ଏଇଠି ଦେଖନ୍ତୁ, ମୁଁ ଆଗ ପ୍ରଥମେ ତେଲ ଟିକେ ଏଇଥିରେ ଅଧିକା ଦେବେ, 2-3 ସ୍ପୁନ୍ ପାଖାପାଖି ମୁଁ ତେଲ ଦେଇଦେଲି। ତେଲ ଦେଇଦେଇକି ଏଇଥିରେ ମାନେ ମୁଁ ଫୁଟଣ ଫୁଟଉଛି। ଦେଖନ୍ତୁ, ମୁଁ ଫୁଟଣ ଫୁଟଉଛି, ଆଉ ଆପଣମାନେ ଚାହିଁଲେ ଜିରା ସୋରିଷ ଫୁଟେଇ ପାରିବେ। ଆଉ ଗୋଟେ ଶୁଖା ଲଙ୍କା ଆଡ଼୍ କରିଦେଉଛି। ଦେଖନ୍ତୁ, ଫୁଟିଗଲା ଆମର ବହୁତ ସାରା। ମୁଁ କଟା ପିଆଜ ଆଡ଼୍ କରିଦେଉଛି। କଟା ପିଆଜଟାକୁ ବେଶୀ ମାନେ ଫ୍ରାଏ କରିବା ଦରକାର ନାହିଁ, ଟିକେ ମଉଳିଗଲା ପରେ ତାପରେ ଆମେ ସବୁ ଶୁଖା ମସଲା ଆଡ଼୍ କରିବା। ଦେଖନ୍ତୁ, ପିଆଜର କଲର୍ ଆମର ଚେଞ୍ଜ ହେଇ ଆସିଲାଣି। ମୁଁ ଏଠି ଗୋଟେ ବଡ଼ ଟମାଟୋ ଏଠି ଆଡ଼୍ କରିଦେଲି। ଟମାଟୋଟା ବର୍ତ୍ତମାନ ସଫ୍ଟ ହେବା ପାଇଁ ଆମେ ଟିକେ ଲୁଣ ଏଇଥିରେ ଆଡ଼୍ କରିଦେବା। ଏଠି ଲୁଣ ଟିକେ ଆଡ଼୍ କରିଦେଲି। ତାପରେ ଭଜାରେ ତାପରେ ତ ଆମେ ଲୁଣ ପକାଇବା, ସେଇ ଅନୁସାରେ ଦେଖି ଚାହିଁକି ଲୁଣ ପକାଇବେ। ବର୍ତ୍ତମାନ ଟମାଟୋ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଆମର ଟିକେ ସଫ୍ଟ ହେଇ ଆସିଲାଣି। ମୁଁ ବର୍ତ୍ତମାନ ଶୁଖା ମସଲା ସବୁ ଆଡ଼୍ କରିଦେଉଛି: ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, କରି ପାଉଡ଼ର। ମୁଁ ମିଟ୍ ମସଲା ଏଠି ଆଡ଼୍ କରିନି, ସବୁ ଭେଜେସ୍ର କରି ପାଉଡ଼ରଟା ମୁଁ ଏଥିରେ ଆଡ଼୍ କରିଛି। ତାକୁ ମସଲାକୁ ଭଲ ଭାବରେ ପୁଣି ଆମେ ଟିକେ ଶୁଖା ମସଲାକୁ କଷିବା। ଟମାଟୋ ବି ଆମର ମେଲ୍ଟ ହେବ, ଦୁଇଟା ଯାକ ଏକାଥରେ ହେବ। ତେଣୁ ବର୍ତ୍ତମାନ ଟିକେ ପୁଣି ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ଭଲ ଭାବରେ ରେଡ଼ି ହେଇ ଆସିଲାଣି। ମୁଁ ଏଠି କଟା ପରିବାକୁ, ପୋଟଳ ଆଳୁକୁ ଏଇଥିରେ ଦେଇଦେଉଛି ସବୁ। ଆଉ ରେଷ୍ଟ ଯେତିକି ଲୁଣ ଆବଶ୍ୟକ ମୁଁ ଏଇଥିରେ ପକାଇଦେଲି। ଆମେ ମସଲାରେ ଅଲରେଡ଼ି ଲୁଣ ପକାଇଥିଲେ। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଘାଣ୍ଟିବା। ଗ୍ୟାସ୍ର ଫ୍ଲେମ୍ ଯେଉଁ ଲୋ କରିଥିଲେ ହାଇ କରିଦେବା।
ଦେଖନ୍ତୁ, ମସଲା ସାଙ୍ଗରେ ପରିବା ଭଲ ଭାବରେ ଆମର ଗୋଳେଇ ହେଇଗଲା। ଆଉ ଏଇଠି ବର୍ତ୍ତମାନ ଆମେ ପାଣି ଜମା ବି ଆଡ଼୍ କରିବାନି। ତାକୁ ବର୍ତ୍ତମାନ ସିଝିବା ପାଇଁ ଲିଡ୍ ବନ୍ଦ କରିକି ଛାଡ଼ିଦେବା। ଏଠି ଦେଖନ୍ତୁ, ଆମେ ଲିଡ୍ ବାହାର କରିକି ଟିକେ ତାକୁ ଏପଟ ସେପଟ କରିକି ଘାଣ୍ଟି ଦେବା, କାହିଁକି ନା ତଳେ କାଳେ ଲାଗିଯିବ। ତେଣୁ ବାର ବାର ତାକୁ ଏମିତି ଏପଟ ସେପଟ କରିକି ଆମେ ଲେଉଟ ପାଉଟ କରିଦେବା, କାହିଁକି ନା ତଳ ପରିବା ସିଝିଯିବ, ଉପର ପରିବା ସିଝି ନଥିବ। ତେଣୁ ଏମିତି ଏପଟ ସେପଟ କରିକି ପୁଣି ଆମେ ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା। ତାକୁ ପୁଣି ସିଝିବା ପାଇଁ ଆମେ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଫାଇନାଲି ମୋ ପିଠା ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ଏଇଠି ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଲି। ବର୍ତ୍ତମାନ ମୁଁ ଖାଇବା ପାଇଁ ନେଇକି ଯିବି ପିଠା। ଏଠି ଦେଖନ୍ତୁ, ଫାଇନାଲି ଆ ଭିତରେ ପିଆଜ ଦେଖନ୍ତୁ, ଏଠି ପିଆଜ ପୁରା ଗରମ ଗରମ ଅଛି। ତା ଭିତରେ ପିଆଜ ଲଙ୍କା ପଡ଼ିଛି। ଖାଇସାରେ, ଅଧା ଅଧି ବି ରୋଷେଇ ସରିଗଲାଣି। ଏଠି ମୋ ଖାଇବା ବି ଚାଲୁଅଛି, ଭଜା ସେପଟେ ବସିଛି। ଖାଇସାରେ, ସବୁ କାମ ଅଲରେଡ଼ି ଫିନିଶ୍ କରିସାରେ, ତାପରେ କଥା ହେବା। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଭଜା, ପୋଟଳ ମସଲା ଭଜା ପୁରା ରେଡ଼ି। କେତେ ସୁନ୍ଦର କଲର୍ ଆସିଛି ପୁରା। ଯଦି ଆପଣମାନେ ଆଉ ଚାହିଁବେ, ଆହୁରି କ୍ରିସ୍ପି କରିପାରିବେ, କିନ୍ତୁ ମୋ ପାଖରେ ସମୟର ଅଭାବ। ମୁଁ ଏତିକି ବର୍ତ୍ତମାନ କରିକି ତାକୁ ବନ୍ଦ କରିଦେବି ଗ୍ୟାସ୍। ଦେଖନ୍ତୁ, ଏଇଠି ସାଇଡ଼୍ରେ ବି ଆପଣମାନଙ୍କୁ ଦେଖେଇଦେଉଛି, ଆଳୁ ବି ଭଲ ଭାବରେ ଏଇଠି ଦେଖନ୍ତୁ ସିଝି ଯାଇଛି। ଏଇଠି ଆମର ପୋଟଳ ଆଳୁର ମସଲା ଭଜା ପୁରା ରେଡ଼ି। ଏଠି ଫାଇନାଲ୍ ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଲି। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଛି, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ଆକୁ ରୁଟି, ପରଟା, ଭାତ ସହିତ ବି ଖାଇପାରିବେ। ଆଉ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଫ୍ରେଣ୍ଡସ୍, ରୋଷେଇବାସ ସାରି, ଖାଇବା ପିଇବା ସାରି, ସବୁ କାମ ସାରି, ବର୍ତ୍ତମାନ ଫିନିଶ୍ ହେଇଗଲା ସବୁ କାମ। ମୁଁ ଆରାମସେ ଆପଣମାନଙ୍କ ସହିତ କଥା ହେଇପାରିବି। ଆଉ ଆପଣମାନେ ଟାଇଟିଲରୁ ବି ସବୁ ଜାଣିସାରିବେଣି। ଟାଇଟିଲରୁ ଦେଖିକି ଆପଣମାନେ ସବୁ କ୍ଲିଅର ହେଇସାରିବେଣି। କିଛି କଥା ନାହିଁ ଫ୍ରେଣ୍ଡସ୍, ଆମେ ଫ୍ରେଣ୍ଡ ପାଇଁ ଦିନଟିଏ, ଏବେ ରିସେଣ୍ଟ ଆମେ ଫ୍ରେଣ୍ଡସିପ୍ ଡେ ପାଳିଛେ ଆଉ କହୁଛେ ଫ୍ରେଣ୍ଡସ୍ ପାଇଁ ଦିନଟିଏ। ସେଇ ଗୋଟିଏ ଦିନ ହେଉଛି ଫ୍ରେଣ୍ଡସିପ୍ ଡେ। ଫ୍ରେଣ୍ଡ ସବୁଦିନ ଫ୍ରେଣ୍ଡଟାକୁ ରଖିଲେ ଭଲ ନା ଗୋଟେ ଦିନ ପାଇଁ ଫ୍ରେଣ୍ଡଟା ରଖିଲେ ଭଲ, ସେଇ ମତାମତଟା ଆପଣମାନେ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଏଠି କ'ଣ କହିବାକୁ ଚାହୁଁଛି, ଆପଣମାନଙ୍କୁ ମୁଁ କ୍ଲିଅର୍ କରିଦେବାକୁ ଚାହୁଁଛି। ଆଉ ଫ୍ରେଣ୍ଡସ୍, ଗୋଟେ ଫ୍ରେଣ୍ଡସ୍କୁ ଫ୍ରେଣ୍ଡ ବନେଇବା ପାଇଁ ଆମେ ତାକୁ କିଛି ସମୟ ଦେବା। କିନ୍ତୁ ଏବେକା ରିସେଣ୍ଟ ଯାହା ଚାଲିଛି, ଫ୍ରେଣ୍ଡସ୍ମାନଙ୍କୁ ଗୋଟେ ମାନେ ଗୋଟେ ମିନିଟ୍ ବି ସମୟ ଦେଉନାହାନ୍ତି ଫ୍ରେଣ୍ଡକୁ ଫ୍ରେଣ୍ଡ କରିବା ପାଇଁ। କାହିଁକି ନା ସାଥ ସାଥ ଗୋଟେ ମାନେ ଫ୍ରେଣ୍ଡକୁ ଆମେ ମାନେ ଗୋଟେ ବନ୍ଧୁକୁ ବନ୍ଧୁ କରିବା ପାଇଁ ତାର କିଛି ଜିନିଷ ଆମେ ଜାଣିବା ଦରକାର, କିନ୍ତୁ ସେ ଜାଣିବା ପାଇଁ ବି ସମୟ ଦେଉନାହାନ୍ତି। ଏଇଟା ଠିକ୍ କଥା କି? ସେଇ ମତାମତଟା ଆପଣମାନେ ଦିଅନ୍ତୁ। ଆପଣମାନଙ୍କଠୁ ମୁଁ ସେଇ ଆନ୍ସର୍ଟା ଚାହିଁବା ମାନେ ଜାଣିବାକୁ ଚାହୁଁଛି, ଏଇଟା କେତେ ଦୂର ମାନେ ସତ? ଗୋଟେ ଫ୍ରେଣ୍ଡ କରିବା ପାଇଁ ଆମେ ଏଇ YT ମାଧ୍ୟମରେ ସବୁ ଫ୍ରେଣ୍ଡ ହେଉଛେ। ତେଣୁ ଆମେ ତାର ଗୋଟେ ଫ୍ରେଣ୍ଡକୁ ଫ୍ରେଣ୍ଡ କରିବା, LV ମାଧ୍ୟମରେ ଫ୍ରେଣ୍ଡ କାହାକୁ ବନାଉଛେ, କାହାକୁ ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡ ମାନେ ଚିହ୍ନା ପରିଚିତ ହେଇକି ଫ୍ରେଣ୍ଡ କରୁଛେ। ଏମିତି ଆମର ହେଉଛି, ଏଇଟା ହେଉଛି ଆମର ମାଧ୍ୟମ। ତେଣୁ ଏଇ ମାଧ୍ୟମ ଦ୍ୱାରା ଆମେ ଗୋଟେ ଫ୍ରେଣ୍ଡକୁ ଯଦି LV two ମାନେ ଚିହ୍ନିକି ତାକୁ ଫ୍ରେଣ୍ଡ କରିବା, ଆମେ ପ୍ରଥମେ ତା ଭିଡ଼ିଓକୁ ଯିବା, ତା ଭିଡ଼ିଓକୁ ଦେଖିବା ଆଉ କ'ଣ ହେଇଛି, ତାପରେ ମତାମତ ଦେଇକି ତାପରେ ଫ୍ରେଣ୍ଡ କରିବା। କିନ୍ତୁ ସେଇ ସମୟ ବି ଫ୍ରେଣ୍ଡ ମାନେ ଦେଉନାହାନ୍ତି। ଏଇଟା ବହୁତ ମାନେ କଷ୍ଟ ଲାଗୁଛି। ଗୋଟେ ଫ୍ରେଣ୍ଡକୁ ଆମେ ଭିଡ଼ିଓ ମାଧ୍ୟମରେ ଚିହ୍ନିବା, ଜାଣିବା, ସେ 5 ମିନିଟ୍ର ଭିଡ଼ିଓ ଛାଡ଼ୁ, 2 ମିନିଟ୍ର ଭିଡ଼ିଓ ଛାଡ଼ୁ, 15 ମିନିଟ୍ର ଭିଡ଼ିଓ ଛାଡ଼ୁ, ଯାହା ବି ଛାଡ଼ୁ, ସେଇ ତାକୁ ଆମେ ଫୁଲ୍ ୱାଚ୍ କରିକି ତାକୁ ଆମେ ଫ୍ରେଣ୍ଡ ବନେଇବା। କିନ୍ତୁ ସେଇ ଜିନିଷଟା ଏବେ ହେଉନି। ସେଇ ଜିନିଷଟା ବହୁତ ମାନେ କଷ୍ଟ ଦେଉଛି। ଆଉ ଫ୍ରେଣ୍ଡ ମାନେ ଆସୁଛନ୍ତି, ଫ୍ରେଣ୍ଡମାନଙ୍କୁ କହୁଛନ୍ତି ସାଥ ସାଥ। ଏଇଟା ଜମା ବି ଠିକ୍ ନୁହଁ। ମୋତେ ମାନେ ମୁଁ ମୋ ଓପିନିଅନ୍ ମାନେ କହୁଛି, ମୁଁ ମୋ ମନର କଥା ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟେ ବନ୍ଧୁକୁ ଜାଣିବା ପାଇଁ କିଛି ସମୟ ଦିଅନ୍ତୁ ପ୍ଲିଜ୍। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଆଉ ସବୁ ଫ୍ରେଣ୍ଡ ସେମିତି ନୁହନ୍ତି, କିଛି ଫ୍ରେଣ୍ଡସ୍ ଅଛନ୍ତି। ଆଉ ଗୋଟେ ବନ୍ଧୁକୁ ଚିହ୍ନିବା ପାଇଁ ଗୋଟେ ମିନିଟ୍ ବି ସମୟ ଦେଉନାହାନ୍ତି। ଏଇଟା ଜମା ବି ଠିକ୍ କଥା ନୁହଁ। ଆଉ ସବୁ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଗୋଟେ ବନ୍ଧୁକୁ ମାନେ ଚିହ୍ନିବା ପାଇଁ 24 ଆୱାର ପ୍ଲିଜ୍ ଦିଅନ୍ତୁ। ଏଇଟା ମୋର ସମସ୍ତଙ୍କ ପାଇଁ ରିକ୍ୱେଷ୍ଟ ରହିବ। କିନ୍ତୁ ଆପଣମାନଙ୍କୁ ମାନେ କେମିତି ଲାଗିବ ମୁଁ କହିପାରିବିନି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ମତାମତଟି ଭଲ ଲାଗିଛି, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ମାନେ ମତାମତ ଜଣେଇବେ ଆପଣମାନଙ୍କର। ଆଉ ସେକେଣ୍ଡ କଥା ହେଲା, ଏଇଟା ହେଲା ମାନେ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ କରିବାର ମୋ ମନରେ ଏଇଟା ଗୋଟେ ଦୁଃଖ, ଆଉ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ସେକେଣ୍ଡ କଥା ହେଲା, ମାନେ ଜଣ ଜଣଙ୍କର ଫ୍ରେଣ୍ଡ ସବସ୍କ୍ରିପସନ୍ ଅଛି 300, 400 ହେଲା। ସେ ଗୋଟେ ଏଲଭିଟେ ଯଦି ଷ୍ଟାର୍ଟ କରୁଛି, ଲାଇଭ୍ ଆସୁଛି, ତା ଲାଇଭ୍ରେ ଜଣେ ବି ଫ୍ରେଣ୍ଡ ନାହାନ୍ତି। ଏମିତି କ'ଣ ତା ମାନେ ସେଇ ଫ୍ରେଣ୍ଡର କ'ଣ ଏଇ 300, 400 ଭିତରୁ କେହି ପ୍ରକୃତ ଫ୍ରେଣ୍ଡ ନୁହନ୍ତି? ଏଇଟା ବି ମାନେ ମନକୁ ବି ବହୁତ ମାନେ ବେଳେବେଳେ କଷ୍ଟ ଦିଏ। ମୁଁ ଜଣେ ଫ୍ରେଣ୍ଡସ୍ଙ୍କ ଏଲଭିକି ଯାଇଥିଲି, ତାଙ୍କର ମାନେ ସେ ଲାଇଭ୍ ଅନ୍ କେତେବେଳୁ କଲେଣି, ମୁଁ ସେମିତି ପର୍ଟିକୁଲାର ସମୟ କହିପାରିବିନି, କିନ୍ତୁ ମୁଁ ତାଙ୍କ ଏଲଭିକୁ ଯାଇଥିଲି, ଜଣେ ବି ଫ୍ରେଣ୍ଡ କେହି ନାହାନ୍ତି। ଏଇଟା ଜମା ବି ଠିକ୍ ନୁହଁ। ସବୁ ଫ୍ରେଣ୍ଡ ସମସ୍ତଙ୍କୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ମାନେ ଏଲଭି କରୁଛନ୍ତି ମାନେ ଘଣ୍ଟା ଘଣ୍ଟା ଚିପିକିକି ସେଇ ଏଲଭିରେ ରହିବା ମାନେ ଯଥାର୍ଥ ନୁହେଁ। ସବୁ ଫ୍ରେଣ୍ଡସ୍ମାନଙ୍କୁ 5 ମିନିଟ୍ ହଉ, 2 ମିନିଟ୍ ହଉ, 15 ମିନିଟ୍ ହଉ, 2 ସେକେଣ୍ଡ ହଉ, ସମୟ ଦେବା ଦରକାର ସବୁ ଫ୍ରେଣ୍ଡସ୍ମାନଙ୍କୁ। ଯିଏ ଯାହାକୁ ଫ୍ରେଣ୍ଡ ବନେଇଛନ୍ତି, 2 ମିନିଟ୍ ହଉ, 4 ମିନିଟ୍ ହଉ, 5 ମିନିଟ୍, ମାନେ ଯେତିକି ଫ୍ରେଣ୍ଡମାନଙ୍କ ପାଖରେ ସମ୍ଭବ ସେତିକି ଟାଇମ୍ ଦେବା ଦରକାର। ମୋତେ ଏଇ ଜିନିଷଟା ବହୁତ ମାନେ କଷ୍ଟ ଦେଇଛି। ତେଣୁ ମୁଁ ସେଇଥିପାଇଁ ଆପଣମାନଙ୍କୁ ସକାଳୁଠୁ କହିଛି, ମୁଁ ମୋ ମନର କଥା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ଆଜିର ରେସିପି ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ପୋଟଳ ଆଳୁର ମସଲା। ଆଉ ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ୱିଥ୍ ମୁଁ ମୋ ମନର କଥା ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁ ଆମେ ପାଳୁଛେ ବନ୍ଧୁ ପାଇଁ ଦିନଟିଏ, କିନ୍ତୁ ଆମେ ବନ୍ଧୁକୁ ଠିକ୍ ପ୍ରକୃତ ବନ୍ଧୁ ପାଇବା ପାଇଁ ମାନେ 24 ଆୱାର ସମୟ ବି ଦେଉନି। ଏଇଟା ମୋ ମନରେ ଥିଲା ଦୁଃଖ, ଆପଣମାନଙ୍କ ସହିତ ସେୟାର କରିକି ମୋତେ ବହୁତ ହାଲକା ଲାଗିଲା। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଛି, ନିଶ୍ଚିତ କମେଣ୍ଟ ବକ୍ସରେ କହିବେ କେମିତି ଲାଗିଛି ଆପଣମାନଙ୍କୁ ମୋ ଏଇ ସେୟାରଟି। ଆଉ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ଦିନର ସହିତ। ରହୁଛି, ବାଏ ବାଏ, thank you, Jay Jagannath.